ଆସିଗଲି କାଉ ଆଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ସକାଳୁ କେହି ବି ଆସିନାହାନ୍ତି। ଆସିଗଲେ, ଗୋଟେ ଗୋଟେ ଆସିଗଲେ। ଖାଲି ଆଜି ପାରାମାନେ ଆସିଛନ୍ତି, କାଉମାନେ ଆସିନାହାନ୍ତି। ଆଜି କାଉମାନେ ଗୋଟେ ବି ଆସିନାହାନ୍ତି, ଖାଲି ପାରାମାନେ ଆସିଛନ୍ତି। କାଉମାନେ ବି ଦିଶୁନାହାନ୍ତି ବି ଗୋଟେ କେହି। ଆଗ ସବୁଦିନ କାଉମାନେ ଆସନ୍ତି, ପାରା ପଛରେ ଆସନ୍ତି, କିନ୍ତୁ ଆଜି ପାରାମାନେ ଆଗ ପଳେଇ ଆସିଛନ୍ତି, କାଉମାନେ ଟୋଟାଲି ଆସିନାହାନ୍ତି। ସବୁ କାମ ସାରିକି ଗାଧେଇକି ଆସିଗଲି। ଆସିକି ମାଆଙ୍କୁ ପୂଜା କରିବା ପାଇଁ ମାଆଙ୍କୁ ତୁଳସୀ ଗଛରେ ପାଣି ଦେଲି, ମାଆଙ୍କୁ ପୂଜା କରିବି। ଏମିତି ଦିନ ଯାକ ଚାଲିବ କାମ। ବର୍ଷା ବି ପ୍ରବଳ ହେଉଛି ଇଆଡ଼େ ଆମର। ପାଣି ଦେଇଦେଲି ତୁଳସୀ ଗଛରେ, ମାଆଙ୍କୁ ପୂଜା କରିଦେଲି। ଏବେ ଯିବି ଓସ୍ତ ଗଛରେ ପାଣି ଦେବା ପାଇଁ। ବର୍ଷାରେ ମା ପୁରା କେମିତି ହେଇଗଲେଣି। ବର୍ଷା ଛାଡ଼ିଲେ ମା କଲର୍ ହେବେ। ପ୍ରବଳ ଦୁବ ହେଇଥିଲା, ଏବେ ମୁଁ ଛିଡ଼େଇ ଦେଇଛି। ପୁରା ମାଆଙ୍କ ମୁହଁରେ ପଡ଼ୁଥିଲା, ଏତେ ଦୁବ ହେଇଥିଲା ଯେ ମେଞ୍ଚେ ହେବ ଦୁବ ପୁରା ଓହଳୁଥିଲା ଚାରିପଟକୁ, ସବୁ କାଟି ଦେଇଛି। ବର୍ଷାରେ ମୋ ମା କେମିତି ହେଇଗଲେଣି, ଲୁଗା ବି ପୁରା ଖରାପ ହେଇଗଲାଣି ପୁରା ବର୍ଷା ଖାଇ ଖାଇକି। ସିନ୍ଦୁର ମାଆଙ୍କ ମୁହଁ ସାରା ବି ହେଇଗଲାଣି। ଗାଈ ଦୁହିଁକି ଯାଉଛି, ପୂଜା ସରିଲା ପରେ ଗାଈ ଦୁହିଁବି। ତାପରେ ବାପା ଆସିଲେ ବିଲରୁ ଆସିଲେ ଚା ପିଇବେ, ଖାଇବା ହେବ। ବାପା ଆସିବା ପୂର୍ବରୁ ଗାଈ ଦୁହିଁକି ରଖିଦେଉଛି। ଲୋକ ବିଲକୁ ଯାଉଛନ୍ତି, ତାଙ୍କ ମାନଙ୍କୁ ଚାଲିଛି ଧାନ ରୁଆ ରୁଇ ହେଉଛି ଆମର। ବାପା ଆସିଲେ ହେବ, ମୁଁ ଆଗରୁ ଯାଉଛି ଖାଇବା ଦେଇଦେବି, ଗାଈ ଦୁହିଁ ଦେଉଛି। ରୋଷେଇ ଆମର ସରିଗଲାଣି, ବଡ଼ି ତରକାରୀ ବି ଏଥର ହେଇଯିବ। ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି ଆମର, ଗୋଟିକିଆ ଆମ୍ବୁଲ ଯେଉଁ ହେଇଥିଲା ସେଇଆକୁ ଖଟା ହେଇଛି ଆମର। ନଡ଼ିଆ ହେରିକା ପଡ଼ିକି ସବୁ ଖଟା ହେଇଛି। ବୋଉ କହିଲେ କଢ଼େଇକି ଏଠୁ ଥୋଇଦେ ଗିନାକୁ, କଢ଼େଇ ମାଜିଦେବା। ମୁଁ ତାକୁ ଗିନାକୁ ଆଣିଛି ହେରି। ଆମ୍ବ ଖଟା ଆଉ ଡାଲି ବି ହେଇସାରିଲାଣି, ସାଧା ଡାଲି। ଆଉ ଶ୍ରାବଣ ମାସ ତ ଆମେ ଆଇଁଷ ଖାଉନୁ, ବାପାଙ୍କ ପାଇଁ ଖାଲି ମାଛ ରଖାହେଇଛି। ମାଛ ଭାଜି ଦେଇଛୁ ଆଉ ବାପା ଖାଇବେ। ଆଉ ଆମେ କେହି ଖାଉନୁ, ବାପା ଖାଲି ଏକୁଟିଆ ଖାଇବେ।
ତାଙ୍କ ପାଇଁ ମାଛ ରଖାହେଇଛି, ଅଳ୍ପ ଭଜା ହେଇଛି। ଖାଇବେ, ତାଙ୍କୁ ଭୋକ ହେଲାଣି। ସେ କେମିତି ହେଉଛନ୍ତି। ମୁଁ ଖାଇବା ନେଇ ପଳେଇ ଆସିଲି, ସେମାନେ କେମିତି ହେଉଛନ୍ତି। ହଉ ହଉ, ସବୁ ଖାଇବ। ଆଜି ସକାଳୁ ବି ଲାଇନ୍ କଟିଯାଇଛି, ପାଣି ବି ରଖା ହେଇନି, ପାଇପ୍ ପଶିକି ବାଲ୍ଟି ଭିତରେ ଥୁଆ ହେଇଛି ସେମିତି। ହଉ ହଉ, ଖାଇବ। ତାଙ୍କ ପାଇଁ ଭାତ ଥୋଇଛି ଏଇଠି। ରାତିରେ ସେ ଖାଇନାହାନ୍ତି, ବର୍ଷା ଜୋରିଆ ଦେଉଥିଲା କାଲି, ଆଉ ଖାଇନାହାନ୍ତି, ଟିକେ ନାକୁରୁ ଖାଇଛନ୍ତି। ଭୋକ ତାଙ୍କୁ ପ୍ରବଳ। ହଉ ହଉ, କେମିତି ହେଉଛି ସେ? ରୁଟି ବି ପଳେଇ ଆସିଲାଣି। ହଉ, ଖାଇବ ଖାଇବ ଖାଇବ। ମାମା, ସେ କେମିତି ହେଉଛନ୍ତି ରୁଟୁ।
ମମି ତାଙ୍କୁ ଗୋଟେ ଥାଳିଆରେ ଦେଇଦେଲା ଖାଇବାକୁ ଏବେ। ଆଉ ଗୋଟେ
କରୁନଥିଲେ, ସେ ଖାଉଛନ୍ତି କର, ଭାତ ଗୋଳୁଛି ଆହୁରି।
ଦେ, ଡେଙ୍ଗାଟା ଦେ।
ଅଳ୍ପ ଟିକେ ଦେଇଛି ସେଥିରେ ବା, ଗୋଳିକି ଭଲକି ସେ ଖାଇବେ ପେଟେଇକି।